ଆପଣମାନେ ଜାଣିଥିବେ ଯେ ନିକଟ ଅତୀତରେ, ଅର୍ଥାତ୍ 8 ଡିସେମ୍ବର 2021ରେ ଭାରତର ପ୍ରଥମ ସିଡିଏସ୍ ବା Chief of Defence Staff General Bipin ରାୱତଙ୍କର ଏକ ଦୁଃଖଦ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଭାରତର ଏହି ବୀରପୁତ୍ରଙ୍କ ପାଇଁ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତେବେ ଆସନ୍ତୁ, ଆମର ଏହି ଭିଡ଼ିଓରେ ଆମେ ଜାଣିବା ସିଡିଏସ୍ ବିପିନ ରାୱତଙ୍କ ବିଷୟରେ 10ଟି ମହତ୍ୱପୂର୍ଣ୍ଣ ଫ୍ୟାକ୍ଟ, ଯାହା ପ୍ରତିଟି ଭାରତୀୟ ତଥା କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଜାଣି ରଖିବା ଉଚିତ। ନମ୍ବର 1, ଜେନେରାଲ ବିପିନ ରାୱତ ଥିଲେ ଭାରତର ପ୍ରଥମ ସିଡିଏସ୍ ବା Chief of Defence Staff। Number 2, 1 January 2020ରେ general Bipin Rawat ଭାରତର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ପାଇଥିଲେ। ନମ୍ବର 3, ଜେନେରାଲ ବିପିନ ରାୱତ ଭାରତର 27ତମ ସ୍ଥଳ ସେନାଧ୍ୟକ୍ଷ ଥିଲେ। ତାଙ୍କ କାର୍ଯ୍ୟକାଳ 31 ଡିସେମ୍ବର 2016ରୁ 31 ଡିସେମ୍ବର 2019 ପର୍ଯ୍ୟନ୍ତ ରହିଥିଲା। ନମ୍ବର 4, ସେ 16 ଡିସେମ୍ବର 1978ରୁ 8 ଡିସେମ୍ବର 2021 ପର୍ଯ୍ୟନ୍ତ ଭାରତୀୟ ସେନାରେ ସେବା ପ୍ରଦାନ କରିଥିଲେ। ନମ୍ବର 5, ଜେନେରାଲ ବିପିନ ରାୱତଙ୍କୁ ଡିସେମ୍ବର 1978ରେ ଆଇଏମ୍ଏ ଡେରାଡୁନରେ ସ୍ୱର୍ଡ ଅଫ୍ ଅନର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ନମ୍ବର 6, ରକ୍ଷା ପ୍ରମୁଖ ବା ସିଡିଏସ୍ ପଦର ଗଠନ 24 ଡିସେମ୍ବର 2019ରେ କରାଯାଇଥିଲା। ଏହାର ମାତ୍ର 7 ଦିନ ପରେ ଜେନେରାଲ ବିପିନ ରାୱତଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତର ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି କରାଯାଇଥିଲା। ନମ୍ବର 7, ଭାରତର ସିଡିଏସ୍ର କାର୍ଯ୍ୟକାଳ 3 ବର୍ଷ କିମ୍ବା 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଅଟେ। ମୃତ୍ୟୁ ସମୟରେ ବିପିନ ରାୱତଙ୍କୁ 63 ବର୍ଷ ବୟସ ହୋଇଥିଲା। ନମ୍ବର 8, ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରର ନାମ ହେଉଛି MI-17 V5 helicopter. ଏହି ହେଲିକପ୍ଟର ରୁଷରେ ତିଆରି ହୁଏ। ନମ୍ବର 9, ସେହି MI-17 V5 ହେଲିକପ୍ଟରରେ ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 14 ଜଣ ଯାତ୍ରୀ ରହିଥିଲେ। ନମ୍ବର 10, ବିପିନ ରାୱତଙ୍କ ଜନ୍ମ ଉତ୍ତରାଖଣ୍ଡର ପୌରୀ ଗଢ଼ୱାଲ ଜିଲ୍ଲାରେ ହୋଇଥିଲା ଏବଂ ତାଙ୍କ ପିତା ଲକ୍ଷ୍ମଣ ସିଂ ରାୱତ ମଧ୍ୟ ଭାରତୀୟ ସେନାରୁ ଲେଫ୍ଟନାଣ୍ଟ ଜେନେରାଲ ପଦରୁ ସେବାନିବୃତ୍ତି ପାଇଥିଲେ। ଧନ୍ୟବାଦ।